ପିଲାମାନେ, ପ୍ରଥମ କ୍ଲାସ୍ରେ ଆମେ ପଢ଼ିଥିଲେ ସେଟ୍ ଏବଂ ସେଟ୍ର ଉପାଦାନ, ଯେ ସେଟ୍ କାହାକୁ ନେଇ ଗଠିତ, ସେଟ୍ ଉପାଦାନମାନଙ୍କୁ ନେଇ ଗଠିତ। ବର୍ତ୍ତମାନ ଆମେ ପଢ଼ିବା ଯେ ସେଟ୍ କେତେ ପ୍ରକାର, ସେଟ୍ କେତେ ପ୍ରକାର। ତେଣୁ ସେଟ୍ ହେଉଛି ଆମର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ସସୀମ ସେଟ୍ ଏବଂ ଆଉ ଗୋଟେ ହେଉଛି ଅସୀମ ସେଟ୍। ସସୀମ ସେଟ୍ ଆମେ କାହାକୁ କହିବା? ଯେ ସସୀମ ସେଟ୍ କହିଲେ ଯେ ଯଦି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲା ପରେ ଯଦି ତାର ପରିସମାପ୍ତି ଘଟେ, ଉପାଦାନମାନଙ୍କର ପରିସମାପ୍ତି ଘଟିଲେ, ଉପାଦାନମାନଙ୍କର ପରିସମାପ୍ତି ଘଟିଲେ ଆମେ ତାକୁ ସସୀମ ସେଟ୍ କହିବା। ସେଟ୍ର ଯେଉଁ ଉପାଦାନ, ତାକୁ ଆମେ ଗୋଟି ଗୋଟି କରି ଆମେ ଗଣିବା। ଗଣିଲା ପରେ ଯଦି ଆମେ ତାକୁ ଗଣି ପାରିଲେ, ତାହେଲେ ଆମେ ତାକୁ କହିବା ସସୀମ ସେଟ୍। ଯଦି ଆମେ ଗଣି ପାରିବା ନାହିଁ, ତାହେଲେ ଆମେ ତାକୁ କହିବା ଅସୀମ ସେଟ୍। ତାହେଲେ ୟାକୁ ଗଣି ହେବ ନାହିଁ, ଉପାଦାନମାନଙ୍କୁ ଗଣି ହେବ ନାହିଁ। ଗଣି ହେବ ନାହିଁ। ତାହେଲେ ବର୍ତ୍ତମାନ ସସୀମ ସେଟ୍ର କିଛି ଆମେ ଉଦାହରଣ ଆମେ କହିବା। ଯେମିତିକି ପୂର୍ବ କ୍ଲାସ୍ରେ ମୁଁ କହିଥିଲି ଯେ ଇଂରାଜୀ ଭାଷାର ବର୍ଣ୍ଣମାଳାକୁ ନେଇ ଗଠିତ ସେଟ୍। କେଉଁଠୁ ଯେ ଆମେ ଏ ବି ସି ଡି ଏମିତି ଯାଇ ଯାଇ କେଉଁ ପର୍ଯ୍ୟନ୍ତ ଯିବା? ନାଇଁ, ଜେଡ଼୍ ପର୍ଯ୍ୟନ୍ତ ଯିବା। ଗଣିବା ଆମେ 1, 2, 3, 4, 5, କେତେଟା ହେବ? ନାଇଁ, 26ଟି ଲେଟର୍ ହିଁ ହେବ। ତେଣୁ ଆମେ ଗଣିପାରିଲେ। ତେଣୁ ଇଏ ହେଉଛି ଗୋଟିଏ ସସୀମ ସେଟ୍। ସେଇଭଳି 10ରୁ ସାନ ଗଣନ ସଂଖ୍ୟାମାନଙ୍କୁ ନେଇ, ଗଣନ ସଂଖ୍ୟା 1, 2, 3, 4, 5 କେଉଁ ଜାଗା ଯିବ? ନାଇଁ, 9 ପର୍ଯ୍ୟନ୍ତ ଯିବ। ତେଣୁ ଏଗୁଡ଼ିକ ମଧ୍ୟ ଆମେ ଗଣି ପାରିଲେ। ତେଣୁ ୟାକୁ ନେଇନା ଯେଉଁ ଆମେ ସେଟ୍ କରିବା, ତାକୁ ଆମେ କହିବା କ'ଣ? ସସୀମ ସେଟ୍। ସେଇଭଳି ଆଉ କିଛି ଦେଇ କହିଲ ଯେ 100ରୁ ସାନ ଯୁଗ୍ମ ସଂଖ୍ୟାକୁ ନେଇ ଗଠିତ ସେଟ୍, ଯୁଗ୍ମ ସଂଖ୍ୟାକୁ ନେଇ ଗଠିତ ସେଟ୍। ତାହେଲେ କେଉଁଠୁ ଆରମ୍ଭ ହେବ? ନାଇଁ, 2ରୁ ଆରମ୍ଭ ହେଇ 2, 4, 6, 8 ଏମିତି ହେଇ ହେଇକିନା ଶେଷଟା କେତେ? ନାଇଁ, 98 ପର୍ଯ୍ୟନ୍ତ ଯିବ। ତେଣୁ ଇଏ ହେଉଛି ଆମର ସସୀମ ସେଟ୍। ତେଣୁ ଏଇଭଳି ପିଲାମାନେ ଆମେ ବହୁତ ଗୁଡ଼ିଏ ସେଟ୍, ଅସଂଖ୍ୟ ସେଟ୍ ଆମର ଅଛି, ଯାହାକୁ ଆମେ ସସୀମ ସେଟ୍ ବୋଲି ଆମେ କହିପାରିବା। ଅସୀମ ସେଟ୍ ଯେ ଯାହାର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲା ପରେ ଯଦି ତାର ପରିସମାପ୍ତି ଘଟିବ ନାହିଁ, ତାହେଲେ ଆମେ ତାକୁ ଅସୀମ ସେଟ୍ ବୋଲି କହିବା। ତେଣୁ ଅସୀମ ସେଟ୍ର ଉଦାହରଣ, ଅସୀମ ସେଟ୍ର ଉଦାହରଣ। ତେଣୁ ଅସୀମ ସେଟ୍ର ଉଦାହରଣ କହିଲା ମାନେ ଆମେ କ'ଣ ବୁଝିବା? ଯେ ଉପାଦାନମାନଙ୍କୁ ଗଣି ହେବ ନାହିଁ। ଯଥା ଗଣନ ସଂଖ୍ୟାମାନଙ୍କୁ ନେଇକିନା ଆମେ ଲେଖିବା। ଗଣନ ସଂଖ୍ୟା କୋଉଗୁଡ଼ା? 1, 2, 3, 4, 5, 6, 7, 8, 9, 10। ଇଏ କୋଉଠି ସରିବ? ଇଏ କୋଉ ଜାଗାରେ ବି ସରିବ ନାହିଁ। ଆମେ ଯେତେ ଗଣିଲେ ମଧ୍ୟ ସେ ସରିବ ନାହିଁ। ତାହେଲେ ଏମାନଙ୍କୁ ଆମେ କହିବା କ'ଣ? ଅସୀମ ସେଟ୍ ବୋଲି ଆମେ କହିବା। ସେଭଳି ଯୁଗ୍ମ ସଂଖ୍ୟାମାନଙ୍କୁ ନେଇ ଗଠିତ ସେଟ୍, ତାକୁ ମଧ୍ୟ ଆମେ ଗଣିପାରିବା ନାହିଁ। ତେଣୁ ସିଏ ହେଉଛି ମଧ୍ୟ ଅସୀମ ସେଟ୍। ମୌଳିକ ସଂଖ୍ୟାମାନଙ୍କୁ ନେଇ, ତାକୁ ବି ଗଣିପାରିବା ନାହିଁ। ପୂର୍ଣ୍ଣ ସଂଖ୍ୟାମାନଙ୍କୁ ନେଇ ଯେଉଁ ସେଟ୍ ଆମେ ଗଣିବା, ତାକୁ ମଧ୍ୟ ଆମେ ଗଣିପାରିବା ନାହିଁ। ତେଣୁ ଏଗୁଡ଼ିକ ସବୁ କ'ଣ ଆମର ଗୋଟେ ଗୋଟେ ଅସୀମ ସେଟ୍। ତାହେଲେ କ'ଣ କ'ଣ ମୁଁ କହିଲି ଯେ ଏକରେ ହେଲା ଗଣନ ସଂଖ୍ୟାମାନଙ୍କୁ ନେଇ ଗଠିତ ସେଟ୍, ଗଣନ ସଂଖ୍ୟାମାନଙ୍କୁ ନେଇ ଗଠିତ ସେଟ୍। ତାହେଲେ ଗଣନ ସଂଖ୍ୟା କୋଉଟା? 1, 2, 3, 4। ତାହେଲେ ଯେଉଁଟାକୁ ଆମେ ଲେଖିପାରିବା ନାହିଁ, ତା ପଛକୁ କ'ଣ ଅଛି ଆମେ ଜାଣିଛେ, ତାକୁ ଆମେ ଏମିତି କ'ଣ କରିବା? ନାଇଁ, ଡଟ୍ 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 ଦେନା ଲେଖିଦେବା ଆମେ। ତାପରେ ଆମେ ବୁଝା ପଡ଼ିଲା ଯେ 5 ଅଛି, 6 ଅଛି, 7 ଅଛି, 8 ଅଛି, 9 ଅଛି, ଏଭଳି 100 ଅଛି, 500 ଅଛି, ଲକ୍ଷେ ଅଛି, ସବୁ ତା ପଛେ ପଛେ ଅଛି। ତେଣୁ ଇଏ କେଉଁଠି ବି ସରିବ ନାହିଁ। ଦୁଇରେ ସେଇଭଳିଆ ଯୁଗ୍ମ ସଂଖ୍ୟାମାନଙ୍କୁ ନେଇ ଗଠିତ ସେଟ୍, ଯୁଗ୍ମ ସଂଖ୍ୟାମାନଙ୍କୁ ନେଇ ଗଠିତ ସେଟ୍। ତାହେଲେ ଯୁଗ୍ମ ସଂଖ୍ୟା କେଉଁ ଗୁଡ଼ିକ? ନାଇଁ, 2, 4, 6, 8। ତାକୁ ଆଉ ଲେଖିପାରିବାନି। ତେଣୁ ତାକୁ ଆମେ କ'ଣ କରିବା? ନାଇଁ, ଡଟ୍ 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 ଦେଇ ତାକୁ ଆମେ ମଧ୍ୟ ଛାଡ଼ି ଦେଇପାରିବା। ସେଇଭଳିଆ ମୌଳିକ ସଂଖ୍ୟାମାନଙ୍କୁ ନେଇ ଗଠିତ ସେଟ୍। ମୌଳିକ ସଂଖ୍ୟା କେଉଁ ଗୁଡ଼ିକ? ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟାମାନଙ୍କୁ ନେଇ ଗଠିତ ସେଟ୍। ତାହେଲେ କେଉଁ ଗୁଡ଼ିକ ମୌଳିକ ସଂଖ୍ୟା? ମୌଳିକ 2, 3, 5, 7, 11, 13, 17, ଡଟ୍ ଡଟ୍ ଡଟ୍। ତେଣୁ ମୌଳିକ ସଂଖ୍ୟାମାନଙ୍କର ମଧ୍ୟ ଶେଷ ନାହିଁ। ତେଣୁ ଏଗୁଡ଼ିକୁ ଆମେ କହିବା କ'ଣ? ସବୁ ଅସୀମ ସେଟ୍ ବୋଲି ଆମେ କହିବା। ତାହେଲେ ସେଟ୍ ଆମର ଦୁଇ ପ୍ରକାର ଆମେ ଜାଣିଲେ, ଗୋଟେ ହେଉଛି ସସୀମ ସେଟ୍ ଏବଂ ଆଉ ଗୋଟେ ହେଉଛି ଅସୀମ ସେଟ୍। ତାହେଲେ ସସୀମ ସେଟ୍ କାହାକୁ କୁହାଯାଏ ତୁମେ ଜାଣିଲ, ଅସୀମ ସେଟ୍ କାହାକୁ କୁହାଯାଏ ଜାଣିଲ। ସସୀମ ସେଟ୍ରେ କେଉଁମାନଙ୍କୁ ଉପାଦାନ ତୁମେ ନେଇପାରିବ, ଅସୀମ ସେଟ୍ରେ କେଉଁ ଉପାଦାନମାନଙ୍କୁ ନେଇପାରିବ? ୟାକୁ ତୁମେ ଉପାଦାନକୁ ଗଣିଲେ ଇଏ ଗଣିପାରିବ, ୟାର ଉପାଦାନମାନଙ୍କୁ ଗଣିଲେ ଗଣିପାରିବ ନାହିଁ। ତାହେଲେ ସେଟ୍ ଆମର ଜାଣିଲେ ଦୁଇ ପ୍ରକାର, ଗୋଟେ ହେଉଛି ଆମେ ବା ଦୁଇ ଭାଗରେ ତାକୁ ବିଭକ୍ତ କରିବା, ଗୋଟେ ହେଉଛି ସସୀମ ସେଟ୍ ଏବଂ ଆଉ ଗୋଟେ ହେଉଛି ଅସୀମ ସେଟ୍। ବର୍ତ୍ତମାନ ଆମେ ଦେଖିବା ଯେ ସେଟ୍ର ଲିଖନ, ସେଟ୍ର ଲିଖନ। ତାହେଲେ ସେଟ୍କୁ ଆମେ ଲେଖିବା ପାଇଁ କେମିତି ଆମେ ସେଟ୍ ଲେଖିବା? ତାହେଲେ ଆମେ ଦୁଇଟା ଶବ୍ଦ ଆମେ ଏପର୍ଯ୍ୟନ୍ତ ଆମେ ଆଲୋଚନା କଲେଣି, ଗୋଟେ ହେଲା ସେଟ୍ ଏବଂ ଆଉ ଗୋଟେ ହେଉଛି ଉପାଦାନ। ତାହେଲେ ସେଟ୍କୁ ଯେତେବେଳେ ଆମେ ଲେଖିବା, ସେତେବେଳେ ଇଂରାଜୀ ବର୍ଣ୍ଣମାଳାର capital letters A, B, C, D ଏମିତି ସବୁ ଆମେ ନାମକରଣ କରିପାରିବା ସେଟ୍ମାନଙ୍କୁ। ଉପାଦାନମାନଙ୍କୁ ସେଇଭଳିଆ A, B, C, D small ଲେଟର୍ରେ ଆମେ ତାକୁ ଲେଖିପାରିବା। ତାହେଲେ ଗୋଟିଏ ସେଟ୍ର ଗୋଟିଏ ଉପାଦାନ ଯଦି ହେବ, ତାକୁ ଆମେ ସେଟ୍ ଭାଷାରେ କ'ଣ ଲେଖିବା? ମନେକର ଏ ସେଟ୍ର ଏ ଗୋଟିଏ ଉପାଦାନ, ଏ ସେଟ୍ର ଏ ଗୋଟିଏ ସେଟ୍, ଏ ସେଟ୍ରେ ଏ ଏକ ଉପାଦାନ। ୟାକୁ ଯେତେବେଳେ ଆମେ ଲେଖିବା ସେଟ୍ ଭାଷାରେ କ'ଣ ଲେଖିବା? ଦେଖ କ'ଣ ମୁଁ ଲେଖିଲି, ଆକୁ ପଢ଼ିପାରୁଛ? ପଢ଼ିପାରୁନଥିବ। ତାହେଲେ ୟାକୁ ଗୋଟେ ନୂଆ ଚିହ୍ନ ମୁଁ ବର୍ତ୍ତମାନ ମଝିରେ ଲେଖିଲି, ୟାକୁ ଆମେ କହିବା କ'ଣ? Belongs to. କ'ଣ ଇଏ? Belongs to, belongs to. ତା ମାନେ ପଢ଼ିବା କେମିତି? ଏ ବିଲଙ୍ଗସ୍ ଟୁ ଏ। ଏଟା ଛୋଟ ଏ ଆମେ ପଢ଼ିବା ଦରକାର ନାହିଁ। ଏ ବିଲଙ୍ଗସ୍ ଟୁ ଏ, ତା ଅର୍ଥ ଆମେ ଯେଉଁଟା ଆଗ ଲେଖୁଛନ୍ତି ତାକୁ ଆମେ ଉପାଦାନ ବୁଝିବା, ପଛରେ ଯେଉଁଟା ଲେଖୁଛନ୍ତି ଆମେ ତାକୁ ସେଟ୍ ବୋଲି ବୁଝିବା। ଯଦି ମନେକର ଜଣେ ଲେଖିଲା ଯେ ତୁମେ ଲେଖୁ ଲେଖୁ ଲେଖିଦେଲ ନାହିଁ ଏ ବିଲଙ୍ଗସ୍ ଟୁ ଏ, ତାହେଲେ ଇଏ ହେଉଛି କ'ଣ ଯେ ସମ୍ପୂର୍ଣ୍ଣ ଭାବରେ ଇଏ ଭୁଲ। ସବୁବେଳେ ଉପାଦାନକୁ ଆଗ ଲେଖିବ, ସେଟ୍କୁ ସବୁବେଳେ ପଛେ ଲେଖିବ, ସେଟ୍କୁ କେତେବେଳେ ଆଗ ଲେଖିବ ନାହିଁ। ଆକୁ ପଢ଼ିବ କ'ଣ ଯେ A belongs to A, A belongs to A, ବା ତାକୁ ଆଉ ମଧ୍ୟ ପଢ଼ିପାରିବ A is an element of A, is an element of A. A ୟା ଅର୍ଥ ହେଲା ଯେ ଏ ଏ ସେଟ୍ର ଏକ ଉପାଦାନ ବା ଏ ସେଟ୍ରେ ଏ ଗୋଟିଏ ଉପାଦାନ। ତାକୁ ପଢ଼ିଲା ବେଳେ ତୁମେ ପଢ଼ିବ A is an element of A or A belongs to A. ତୁମକୁ ଯେଉଁଟା ସୁବିଧା ତୁମେ ସେଇ ଅନୁସାରେ ତାକୁ ପଢ଼ିବ, ଏ ବିଲଙ୍ଗସ୍ ଟୁ ଏ। ସେଇଭଳି ଯଦି କହିଲ ଯେ ଏ ସେଟ୍ର ବି ଗୋଟିଏ ଉପାଦାନ, ତାହେଲେ ଆମେ ତାକୁ ଲେଖିବା କ'ଣ ଯେ B belongs to A. A ସେଟ୍ର C ଏକ ଉପାଦାନ, C belongs to A. A ସେଟ୍ର D ଗୋଟିଏ ଉପାଦାନ, D belongs to A. ମନେକର ଏ ସେଟ୍ରେ ଏଫ୍ ନାହିଁ, ତାହେଲେ ଆମେ କ'ଣ ଲେଖିବା ଯେ F is not an element of A ବା F does not belong to A। ଏଇଟାକୁ ଆମେ ପଢ଼ିବା, ଏଇ ଯେଉଁ ଚିହ୍ନ ଦେଖୁଛ ଏଇଟା ଆମେ ସାଇଡ଼୍ ଗାର ଦେଇଦେବା ବିଲଙ୍ଗସ୍ ଟୁରେ, ୟାକୁ ପଢ଼ିବା does not belong to, does not belong to। ତେଣୁ F does not belong to A ବୋଲି ଆମେ ତାକୁ ପଢ଼ିବା। ତାହେଲେ ଏତିକି ବର୍ତ୍ତମାନ ଏତିକି ବୁଝିପାରିଲ। ତେଣୁ ୟାକୁ ନେଇ ମୁଁ ବର୍ତ୍ତମାନ କାର୍ଯ୍ୟ ଫର୍ଦ୍ଦ 2 ତୁମମାନଙ୍କୁ ଦେବି ଏବଂ ତୁମେ ତାକୁ କରିବା ପାଇଁ ଚେଷ୍ଟା କରିବ। ଯଦି କାହାର କିଛି ଅସୁବିଧା ରହିଲା ତାହେଲେ ପୁଣି ମୋତେ ପଚାରିବ।